ଆଗରୁ ଧଉଳିକୁ ଆସିଥିଲୁ, ବଟ୍ ଏଇ ଯେଉଁ 50 ଇୟର୍ସ, ମାନେ 50 ବର୍ଷ, ଯେଉଁଟାକି ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଉଛି ଧଉଳିର, ସେଥିପାଇଁ ଆମେ ଏକ୍ସାଇଟେଡ଼ ହେଇକି ଆସିଥିଲୁ କି ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ହେବ ବୋଲି। ବଟ୍ ଆମେ ଫ୍ରେଣ୍ଡ ମାନେ ବି ମୋର ଆସିଥିଲେ, ମୋ ଫ୍ରେଣ୍ଡମାନଙ୍କୁ ବି ମୁଁ ଡକେଇଥିଲି। ବହୁତ ଦୂରରୁ, କୋଣାର୍କରୁ ଆସିଥିଲେ, ଆମର ପୁରୀରୁ ଆସିଥିଲେ, ବହୁତ ଦୂରରୁ ମୋ ସାଙ୍ଗମାନେ ଆସିଥିଲେ ଦେଖିବା ପାଇଁ। ବଟ୍ କ'ଣ ହେଲା ନା, ସେମାନେ ବି ଇଣ୍ଟରେଷ୍ଟେଡ଼ ଥିଲେ, ସେମାନେ କେବେ ଦେଖିନଥିଲେ। ମୁଁ ତ ଯେହେତୁ ଏତେ ପାଖରେ ରହୁଛି ତ ମୁଁ ଦେଖୁଛି, ବଟ୍ ସେମାନଙ୍କୁ ମୁଁ ଡକେଇଥିଲି, ଫଙ୍କସନ୍ ଥିଲା ବୋଲି ଘର ପାଖରେ, ବଟ୍ ସେସବୁ ହେଇପାରିଲାନି। ସେଥିପାଇଁ ବହୁତ ଦୁଃଖ ଲାଗିଲା। ଆଣ୍ଡ ଗୋଟେ ଜିନିଷ, କିଛି ବି ଏଇଠି ପ୍ରୋଗ୍ରାମ୍ ହେଇପାରିଲାନି, ମ୍ୟାନେଜମେଣ୍ଟ ବାଲା ଠିକ୍ସେ କରିପାରିଲେନି, ଷ୍ଟେଜ୍ ଫେଜ୍ ଖୋଲା ହେଇନି ଏଯାଏ, ସେଥିପାଇଁ କିଛି ବି ପ୍ରୋଗ୍ରାମ୍ ହେଇପାରିଲାନି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଣ୍ଡ ଧଉଳିକୁ ଆମେ ଆମର ଶାନ୍ତି ସ୍ତୂପର ମାନ୍ୟତା ଦିଆଯାଇଛି ଆଉ ଧଉଳିକୁ ବୁଦ୍ଧଦେବଙ୍କର ମନ୍ଦିର, ବୁଦ୍ଧ ମନ୍ଦିର କୁହାଯାଏ ଧଉଳିକୁ। ଆଉ ଧଉଳିକୁ ଆମେ ବହୁତ ଥର ଦେଖିଛୁ, ଛୋଟବେଳେ ଆସିକି ବହୁତ ଦେଖିଛୁ, ବଟ୍ ଆଜି ଦେଖିବାଟା କିଛି ନିଆରା ଅଛି, କାରଣ ବହୁତ ବର୍ଷ ପରେ ଧଉଳି ଯେଉଁ ପୁରା ଶିଉଳି ହେଇ ଅସନା ହେଇକି ଥିଲା, ଏତେ ବର୍ଷ ପରେ କାମ ହେଇ ଧଉଳି ପୁରା ନୂଆ ଦେଖାହେଉଛି। ପୁରା ପୁରାତନ ଧଉଳି ନୂତନ ଧଉଳି ଦେଖାଯାଏ ଯେମିତି, ପୁରା ସେହିପରି ଦେଖାହେଉଛି। ଆଉ ଦୁଃଖ ଲାଗୁଛି ଖାଲି ଲାଇଟ୍ ଆଣ୍ଡ ସାଉଣ୍ଡ ହେଇପାରିଲାନି ବୋଲି। ନିଶ୍ଚିତ କହିପାରିବା, କାରଣ ପ୍ରତିଟି ଜନ୍ମଦିନ ଯେମିତି ସମସ୍ତଙ୍କ ପାଇଁ କିଛି ନୂତନ ସ୍ମୃତି ଆଣିଦିଏ, ନୂତନ ଖୁସି ଆଣିଦିଏ। ଆମର ଯେତେବେଳେ ଗୋଟେ ବର୍ଥଡେ ସେଲିବ୍ରେସନ୍ ହୁଏ, ଆମେମାନେ କେତେ ଏକ୍ସାଇଟେଡ଼ ଥାଉ। ମୋତେ ଏବେ 22 ଇୟର୍ସ ହେଲା। ଯେତେବେଳେ ମୋତେ 21+ ହେଇଥିଲା, ମୁଁ ବି ମୋ ବର୍ଥଡେର ଡେଟ୍କୁ ଗଣି ଗଣିକି ରହୁଥିଲି, କେବେ ମୋ ବର୍ଥଡେ ଆସିବ। ସେମିତି ଏଇଠାର ଲୋକମାନେ ମଧ୍ୟ ଏଇଠି ଯେଉଁ ଧଉଳିରେ ଆମର ଅଛି ମନ୍ଦିର ବୁଦ୍ଧଙ୍କର, ବୁଦ୍ଧ ମନ୍ଦିର କେବେ 50ତମ ହେବ ବୋଲି ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ହେଇକି ଥିଲେ। ତ ଆଜି ସେଇ ଦିନର ସମାପ୍ତି ହେଲା ଆଉ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ମଧ୍ୟ ହେଲା। ବାସ୍, ଲାଇଟ୍ ଆଣ୍ଡ ସାଉଣ୍ଡ ହେଇପାରିଲାନି, ସେଇଟା ତ ଦୁଃଖ, କିନ୍ତୁ ଖୁସି ଲାଗୁଛି ଯେ ଆମେ ଗୋଟେ ନୂତନ ଧଉଳିକୁ ଦେଖିପାରିଲୁ, ଯେଉଁ ଧଉଳିକି ଆମେମାନେ ଯେତେବେଳେ ଜନ୍ମ ହେଇନଥିଲୁ, ଆମ ବାପା ଜେଜେ ବାପାଙ୍କ ସମୟରେ ସେମାନେ ଯେମିତି ଧଉଳିକୁ ଦେଖିଥିଲେ, ଆମେ ଆଜି ସେଇ ଧଉଳିକୁ ପୁଣି, ମାନେ ପୁରାତନ ଧଉଳିକୁ ପୁଣି ନୂତନ ଭାବରେ ଆମେ ଦେଖିପାରିଲୁ। ସେଥିପାଇଁ ବହୁତ ଖୁସି। ପୁରା ନୂତନ, ପୁରା ନ୍ୟୁ ଧଉଳି।